ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା, ଇବୋଲା ସାଜିଲା ଗ୍ଲୋବାଲ ଇମର୍ଜେନ୍ସି। କଙ୍ଗୋ ଏବଂ ଉଗାଣ୍ଡାରେ କାୟା ମେଲାଉଛି ଭୟଙ୍କର ଇବୋଲା ଭୂତାଣୁ। କରୋନା ମହାମାରୀର ଭୟାବହତା ପରେ ଏବେ ବିଶ୍ୱବାସୀଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏବଂ ଉଗାଣ୍ଡାରେ ବ୍ୟାପୁଥିବା ଭୟଙ୍କର ଇବୋଲା ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ଭାବେ ଘୋଷଣା କରିଛି। ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ସ୍ତରର ଆଲର୍ଟ। ତେବେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ଏପର୍ଯ୍ୟନ୍ତ କରୋନା ଭଳି ସର୍ବବ୍ୟାପୀ ମହାମାରୀର ରୂପ ନେଇନାହିଁ। ଇବୋଲା ଭୂତାଣୁ ଚିହ୍ନଟ ହେବା ପରେ କଙ୍ଗୋରେ ଏହା ହେଉଛି 17ତମ ସଂକ୍ରମଣ। 246 ଜଣ ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ କଙ୍ଗୋରୁ ଉଗାଣ୍ଡାର କାମ୍ପାଲାକୁ ଆସିଥିବା ଜଣେ 59 ବର୍ଷୀୟ ବ୍ୟକ୍ତିଙ୍କର ଗତ 14 ତାରିଖରେ ମୃତ୍ୟୁ ପରେ ସଂକ୍ରମଣ ସୀମା ପାର ହୋଇଥିବା ସ୍ପଷ୍ଟ ହୋଇଛି। ଚଳିତ ଥରର ସଂକ୍ରମଣ ଇବୋଲା ବୁନ୍ଦିବୁଗିଓ ଭୂତାଣୁ ଯୋଗୁଁ ହେଉଛି ବୋଲି କୁହାଯାଉଛି। ଏହି ଷ୍ଟ୍ରେନ୍ରେ ସବୁଠୁ ବିପଜ୍ଜନକ କଥା ହେଉଛି, ଏହାର ମୁକାବିଲା ପାଇଁ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କୌଣସି ଟୀକା କିମ୍ବା ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଆଧନମ୍ କହିଛନ୍ତି ଯେ ଏହି ରୋଗ ଏବେ ସୀମା ଡେଇଁ ଅନ୍ୟ ଦେଶକୁ ବ୍ୟାପିବା ଆରମ୍ଭ କଲାଣି। ଏହା ସହିତ ସଂକ୍ରମଣ ହେଉଥିବା ଅଞ୍ଚଳଗୁଡ଼ିକ ଦୁର୍ଗମ ସୁନାଖଣି ଅଞ୍ଚଳ ହୋଇଥିବାରୁ ଏବଂ ସେଠାରେ ସ୍ଥାନୀୟ ସଂଘର୍ଷ ଲାଗି ରହୁଥିବାରୁ ତଦନ୍ତ ଏବଂ ଚିକିତ୍ସା କରିବାରେ ବଡ଼ ବାଧା ସୃଷ୍ଟି ହେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ସଂକ୍ରମଣକୁ ରୋକିବା ପାଇଁ ତୁରନ୍ତ 5 ଲକ୍ଷ ଆମେରିକୀୟ ଡଲାରର ପାଣ୍ଠି ଜାରି କରିଛି। ମେଡିକାଲ ଟିମ୍ଗୁଡ଼ିକ ସଂକ୍ରମିତ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଏବଂ ସୁରକ୍ଷିତ ଶବ ସତ୍କାର ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ସାଧାରଣ ଲୋକଙ୍କ ପାଇଁ ଏ ରୋଗ ବିଶ୍ୱସ୍ତରରେ ବ୍ୟାପିବାର ଆଶଙ୍କା ବର୍ତ୍ତମାନ ବହୁତ କମ୍, କାରଣ କରୋନା କିମ୍ବା ଫ୍ଲୁ ଭଳି ଇବୋଲା ପବନ ମାଧ୍ୟମରେ ବ୍ୟାପେ ନାହିଁ। ଏହା କେବଳ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରରୁ ବାହାରୁଥିବା ତରଳ ପଦାର୍ଥ, ରକ୍ତ, ନାଳ କିମ୍ବା ପରିସ୍ରାର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ହିଁ ବ୍ୟାପିଥାଏ, ଯାହା କୁହାଯାଉଛି। ତେବେ ଡବ୍ଲ୍ୟୁଏଚ୍ଓର ଏହି ଗ୍ଲୋବାଲ ଆଲର୍ଟର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତି ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଆଫ୍ରିକାରୁ ଆର୍ଥିକ ଏବଂ ବୈଜ୍ଞାନିକ ସହାୟତା ଯୋଗାଇ ଦେବେ ଏବଂ ଏହି ମାରାତ୍ମକ ରୋଗକୁ ଆରମ୍ଭରୁ ହିଁ ଦବେଇ ଦିଆଯାଇପାରିବ। ଏ ହେଉଛି ମୂଳ ଲକ୍ଷ୍ୟ, ଯାହା ବର୍ତ୍ତମାନ ଏ ଦିଗରେ WHO ମଧ୍ୟ କାମ କରୁଛି। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ। ଆପଣଙ୍କୁ ସ୍ୱାଗତ କରିବି ସାର୍। ଭୟ ଏତେ ନାହିଁ, କିନ୍ତୁ ଚିନ୍ତା ରହିବା ଉଚିତ କି ଯେ ଆଗାମୀ ସମୟରେ ଇବୋଲା ମଧ୍ୟ କରୋନା ଭଳି ରୂପ ନେଇଯିବ?
ନା ଆଜ୍ଞା, କଳିଙ୍ଗ ଟିଭି କି ଆସି କହିବାରେ ମତେ ବହୁତ ବଢିଆ ଲାଗେ, କାହିଁକିନା ଡିସ୍କସନଟି ଅପ୍ ଟୁ ଡେଟ୍। ଅନ୍ୟ ଟିଭି ମାନେ ଏଇଟା କାଢିବା ପୂର୍ବରୁ କଳିଙ୍ଗ ଟିଭି କାଢିକି ତାକୁ ଦେଖେଇ ଦଉଛି।
ଆଜ୍ଞା, ଧନ୍ୟବାଦ।
ଏବଂ ଭଲ ଟପିକ ଗୁଡ଼ିଏ କଭର କରୁଛି। ଆପଣ ଯୋଉ ଇବୋଲା ଷ୍ଟ୍ରେନ୍ କଥା କହିଲେ, ଇବୋଲାର ତିନିଟି ଷ୍ଟ୍ରେନ୍। ତେଣୁ ପ୍ରଥମ ଷ୍ଟ୍ରେନ୍ ଜାଇରେ ଷ୍ଟ୍ରେନ୍, ଯୋଉଟା ଜାଇରେ ନଦୀ ପାଖରେ ରୁ ବାହାରିଥିଲା ବୋଲି ତା ନାଁ ଜାଇରେ ଷ୍ଟ୍ରେନ୍, ଆଉ ସୁଦାନ ଷ୍ଟ୍ରେନ୍ ଆଣ୍ଡ ବୁଣ୍ଡିବୁଗିଓ ଷ୍ଟ୍ରେନ୍। ତେଣୁ ଏଥିରୁ ଜାଇରେ ଷ୍ଟ୍ରେନ୍ ଇବୋଲା ପାଇଁ ଭ୍ୟାକ୍ସିନ୍ସ ଅଛି, କିନ୍ତୁ ଏଠି ବୁଣ୍ଡିବୁଗିଓ ଆଉ ସୁଦାନ ପାଇଁ କିଛି ଭ୍ୟାକ୍ସିନ ନାହିଁ। ତେଣୁ ସେ ଗୋଟେ ବହୁତ ବଡ ଅସୁବିଧା ହଉଛି। ଆଉ ଭ୍ୟାକ୍ସିନଟି ବହୁତ ଜଲ୍ଦି ବାହାରିଯିବ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ ଲାଗିବ। ତେଣୁ ଏଠି ପବ୍ଲିକ ହେଲ୍ଥ ଏମର୍ଜେନ୍ସି କରିଛି କାହିଁକି? ଯାହା ମୁଁ ରିପୋର୍ଟ ଦେଖିଛି, ହେଲ୍ଥ ୱାର୍କର ମାନେ ବି ହସ୍ପିଟାଲ ଛାଡିକି ପଳଉଛନ୍ତି ଭୟରେ, କାରଣ ଇବୋଲା ଗୋଟେ ଡେଞ୍ଜରସ୍ ଭାଇରସ। ଆମେ ମାନେ ତାକୁ ବାୟୋଲୋଜିକାଲ ହାଜାର୍ଡସରେ ରଖୁ ଆଉ ଷ୍ଟେଜ 4। ତେଣୁ ଲାବୋରେଟୋରୀ ଲୋକ ବି କାମ କରିବା ପାଇଁ ହେଲେ ତା ପାଇଁ ଅଲଗା ସ୍ପେସିଫିକ ଲାବୋରେଟୋରୀ ଦରକାର।
ଆଜ୍ଞା ପ୍ରଫେସର ମହାପାତ୍ର, ଯେହେତୁ ଏହା ବାୟୁବାହକ ନୁହେଁ, ପବନରେ ବ୍ୟାପେ ନାହିଁ କରୋନା ଭଳି, ଏଇଥିପାଇଁ ଟିକେ ଅଧିକ ଚିନ୍ତା ନାହିଁ ବୋଲି କୁହାଯାଇପାରେ କି?
ନାଇଁ, ଦେଖନ୍ତୁ, ଇବୋଲା ଏପର୍ଯ୍ୟନ୍ତ ଇଣ୍ଡିଆରେ ନାହିଁ। ତେଣୁ ଆମକୁ ସେ ଦୃଷ୍ଟିରୁ ଏପର୍ଯ୍ୟନ୍ତ 1976ରେ ଇବୋଲା ଡିଟେକ୍ଟ ହେଇଥିଲା, ଏପର୍ଯ୍ୟନ୍ତ ନାହିଁ। ୟାର ଅର୍ଥ ନୁହେଁ ଯେ କେତେବେଳେ ଆସିପାରିବନି। ଏଇଟା ସଂକ୍ରମିତ ରୋଗୀ ମାନଙ୍କଠୁ ଆସିବ, ଆଉ ସେଇଟା ପବନରେ ଆସୁନାହିଁ। ତେଣୁ ସଂକ୍ରମିତ ରୋଗୀଙ୍କର ଯେ ତାଙ୍କର ରିଲେସନ ହେଲେ, ଯାହା ହେଲେ, ସେଇଥିପାଇଁ WHO କହିଛି ଯେ ଘରେ ରଖନ୍ତୁନି, କାହିଁକିନା ସେ ଲୋକ ଗୁଡ଼ିକ ବି ଯିଏ କଣ୍ଟାକ୍ଟରେ ଆସିବ, ସେ ବି ଇନଫେକ୍ଟେଡ ହେଇପାରେ। କାହିଁକିନା ବ୍ଲଡ ସିକ୍ରିସନ ଗୁଡାକରେ ହ୍ୟାଣ୍ଡେଲ କଲେ ସବୁ ଇନଫେକ୍ସନ ଆସିବ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ଏଇଟା ମାରାତ୍ମକ ରୋଗ ତ ଆମେ ଜାଣିଛେ। ଆଉ ତାକୁ ଇଏ କରି ହବ ନାହିଁ।
ପ୍ରଫେସର ମହାପାତ୍ର, କାଙ୍ଗୋରେ ଏହା ଅଧିକ ବ୍ୟାପିବାର ସବୁଠୁ ବଡ଼ କାରଣ କ'ଣ?
ବେଡରେ ଇଏ ପ୍ରାୟ ରହେ, ଆଗରୁ ବି କଙ୍ଗୋରୁ ବାହାରିଥିଲା। ତେଣୁ ଇଏ ଆଫ୍ରିକାନ ବେଡରେ ଅଛି। ତାର କାରଣ ହେଲା ଏଇ ଯୋଉ ଆନିମଲ ଗୋଟେ ଆସେ, ସ୍ପେସିଆଲି ଫଳ ଖାଇବା ଯୋଉ ବ୍ୟାଟ୍, ତାକୁ କଣ କହନ୍ତି ଓଡିଆରେ? ବାଦୁଡି। ସେଇ ଅଇଁଠା ଫଳ ଖାଇଲେ ବା ଅନ୍ୟ ପଶୁ ଚିମ୍ପାଞ୍ଜି ଆଉ ତାଙ୍କଠୁ, ସେଠି ବନ୍ୟଜନ୍ତୁ ବହୁତ, ଜଙ୍ଗଲ ରାଜ୍ୟ ସବୁ, ତେଣୁ ସେଇଠୁ
ପ୍ରଫେସର ମହାପାତ୍ର, ଯୋଉ 80 ଜଣ କଙ୍ଗୋରେ ପ୍ରାଣ ହରାଇଛନ୍ତି, ଏହାର କାରଣ କ'ଣ ହେଇଥିବ?
ତାର କାରଣ ହଉଛି ଇବୋଲା ଇନଫେକ୍ସନ, ଇବୋଲା ଡିଜିଜ ବୋଲି ଅଛି। ତା ଦେହରେ ବୁଣ୍ଡିବୁଗ୍ୟ ଆପଣ ଯୋଉଟା କହିଲେ, ସେ ଗୋଟିଏ ଷ୍ଟ୍ରେନ୍। ତେଣୁ ତା ଦ୍ୱାରା କଣ ହୁଏ ନା ଦି ପ୍ରକାର ଇନଫେକ୍ସନ ହୁଏ। ଗୋଟେ ହେଲା ଚେଷ୍ଟର ଶ୍ୱାସଜନିତ, ଆଉ ଗୋଟେ ହେଲା କିଡନୀ ଜନିତ। ତେଣୁ ଶ୍ୱାସଜନିତ ରୋଗରେ ଯାହା କରୋନାରେ ଯେମିତି ହୁଏ ସେମିତିଆ ସିମ୍ପଟମ ଦେଖାଯିବ ଏବଂ ଲଙ୍ଗ ଫେଲ କରିଯିବ, ଫୁସଫୁସ ଗୁଡା କାମ କରିବନି। ଦ୍ୱିତୀୟଟା ହେଲା କିଡନୀ କାମ କରିବନି, ବ୍ଲିଡିଂ ହବ ସବୁଆଡୁ। ତେଣୁ ଏଇ ଯୋଉ ଲୋକ ହେଇଛି, ମୁଁ ଜାଣିଛି ସେ ଇଏରେ ଦେଖଉଥିଲା ଯେ କଙ୍ଗୋରେ ସେ ଜର ହେଲା, ତାକୁ ବାନ୍ତି ଓ ଝାଡା ହେଲା, ତାପରେ ନେକ୍ସଟ ଡେ ସେ ମରିଯାଇଛି। ତେଣୁ ସେଗୁଡା ଇଣ୍ଟରନାଲ ବ୍ଲିଡିଂ ହେଇଥିବ ଆଉ ବ୍ଲିଡିଂ ରହିବ ନାହିଁ। ଇଭିନ୍ ଆପଣ ଇଞ୍ଜେକ୍ସନ ଦେଲେ ବି ସେ ଜାଗାରୁ ବି ବ୍ଲିଡିଂ ଆରମ୍ଭ ହବ।
ବିଲକୁଲ ସାର୍, ସତର୍କ ଘଣ୍ଟି ସତ୍ତ୍ୱେ ଭାରତକୁ ବ୍ୟାପିବ ନାହିଁ ଏ ପ୍ରକାର ଚିନ୍ତା ମନ ଭିତରକୁ ଏବେ ଆସିବା କଥା, କାରଣ ଭୟଭୀତ ହେବାର କାରଣ ନାହିଁ, ଯେମିତି ଅନେକ ଏକ୍ସପର୍ଟ ମଧ୍ୟ ଆମକୁ କହୁଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଇଥିବାରୁ ଏବଂ ଆଶ୍ୱସ୍ତ କରିଥିବାରୁ। ଆମ ସହିତ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।